ବନ୍ଦେ ବାବା ବୁଦ୍ଧେଶ୍ୱର। ସକାଳ 3:30ରେ ପ୍ରଭୁଙ୍କର ବାଳଧୂପ, 12:30ରେ ହେଉଛି ମଧ୍ୟାହ୍ନ ଧୂପ, ଆଉ 5:20ରେ ହେଉଛି ସନ୍ଧ୍ୟା ଧୂପ କରାଯାଏ। କାର୍ତ୍ତିକ ପୂର୍ଣ୍ଣିମା ହେଉଛି ରାସ ପୂର୍ଣ୍ଣିମା କୁହାଯାଏ। ଏଟା ହେଉଛି ହରିହରଙ୍କର ଭେଟ।
ଆସିଛି ସମ୍ବଲପୁରରୁ, ଆମର ଘର ଭୁବନ। ମୋତେ ସମ୍ବଲପୁର ଆସିକି ଭୁବନ ପରିସର ବହୁତ ଭଲ ଲାଗିଲା। ମହିମା ଠାକୁରଙ୍କର ଡୋରି ଲାଗିଲା, ଆମେ ଆସିଲୁ, ଭଣ୍ଡାର ବସେଇଲୁ, ମୋତେ ବହୁତ ଭଲ ଲାଗିଲା, ଖୁସି ଲାଗିଲା।
ନାମ ଚୁଗୁଲ କୁମାର ସାହୁ। ମନସ୍କାମନା ପୂରଣ କରିବାକୁ ନେଇକି ଏଠିକି ଆସିଥାନ୍ତି। ତ ଛୁଆବେଳେ ମନ୍ଦିର ସବୁ ଚିତ୍ର ବି କରିଥାଏ।
ମୁଁ ଅନିତା ପୃଷ୍ଟି। ମୁଁ ଆମ ଜେଜେ ଶ୍ୱଶୁର ଯେତେବେଳେ ଥିଲେ, ସେ 60 ବର୍ଷ ହେଲା ଏଇ ଆମର ନିଜର ଭଣ୍ଡାର ବସୁଛି। ଏମିତି ମସଲା, ସେ ମସଲା ଆପଣ କେଉଁଠି ଅନ୍ୟ କେଉଁଠି ମିଳିବନି। ତାପରେ ସେଟା କଲେ ବି ତା ପରଦିନ ତାର ବି ସେ ବାସ୍ନାଟା ଆସିନଥାଏ।
ମୁଁ ଜୟସ୍ମିତା ସାହୁ। ଓଷା ଗୁଣ୍ଡ ଗୋଟେ ରହୁଛି, ତା ସହିତ ପାଣି, ଚାଉଳ, ତେଜପତ୍ର, କାଜୁ, କିସମିସ୍, ଗୁଜୁରାତି, ଆମ୍ବ କଷିଆ ଅଦା ଆଉ ଅମୁଲ ସବୁ ପଡ଼ିକିନା ଆମର ପ୍ରସ୍ତୁତି ହେଉଛି ବଡ଼ ଓଷା ଭୋଗ।
ମୋ ନାଁ ସବିତା ସେଠୀ। ମୋର ଏ ବର୍ଷ ମୋ ଗୋଡ଼ ଭାଙ୍ଗି ଯାଇଛି, ତେଣୁ ମୁଁ ବୁଦ୍ଧେଶ୍ୱରଙ୍କ କତିରେ ଏତିକି ହିଁ ପ୍ରାର୍ଥନା କରୁଛି, ଯଦି ମୋ ଗୋଡ଼ ଶୀଘ୍ର ଭଲ ହେଇଯିବ, ମୁଁ ମଧ୍ୟ ଆର ବର୍ଷ ଏଠାରେ ଭଣ୍ଡାର ବସେଇବି।
ମୋ ନାଁ ଦୀପ୍ତିଶିଖା ପୃଷ୍ଟି। ସମସ୍ତେ ଆସିକି ଏଇଠି ତାଙ୍କର ପୂଜା କରିକି ତାପରେ ଠାକୁରଙ୍କ ପାଖରେ ନିଜ ପରିବାର ଲୋକଙ୍କର ଭଲ ମନାସି କରି ଯାଆନ୍ତି।
ଭକ୍ତକୃଷ୍ଣ ବିହାରୀ ପୋଲିସ ଭାଇମାନେ, ଅଗ୍ନିଶମ ଭାଇମାନେ ଏବଂ ଅନ୍ୟାନ୍ୟ ଅଫିସର ଭାଇ ଭଉଣୀମାନଙ୍କ ସହଯୋଗରେ ଆମର ଏଠାରେ ଦୀର୍ଘ ଦିନ ଧରି ଶାନ୍ତି ଶୃଙ୍ଖଳା ପଞ୍ଚୁକ ପାଳନ କରାଯାଉଛି।
ବୁଦ୍ଧେଶ୍ୱରଙ୍କର ପୂଜକ ଅଟେ। ମହାସ୍ନାନ ପରେ ସପ୍ତତୀର୍ଥ ଜଳ ସ୍ନାନ, ତାପରେ ପଞ୍ଚାମୃତ ସ୍ନାନ, ତାପରେ ହେଲା ଗଙ୍ଗୋଦକ। ବଡ଼ସିଂହାର ବେଶରେ ପୂଜା ପାଉଛନ୍ତି। ଏଇ ବଡ଼ଓଷା ଭୋଗ ଆମର କେବଳ ଓଡ଼ିଶାରେ ଦୁଇ ଜାଗାରେ ହେଉଛି, କେବଳ ଧବଳେଶ୍ୱର ନହେଲେ ବାବା ବୁଦ୍ଧେଶ୍ୱର।